କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ପ୍ରମୋଦିନୀ ମହାନ୍ତ ସ୍ୱାଗତ କରୁଛି। ଆଗକୁ ଖରାଦିନ ଆସୁଛି, ଅନେକ ସମସ୍ୟା ମଧ୍ୟରୁ ପାନୀୟ ଜଳର ସମସ୍ୟା ଅନ୍ୟତମ। କ'ଣ ହେଇଛି ସମସ୍ୟା, ଚାଲନ୍ତୁ ପଚାରି ବୁଝିବା। ଆସନ୍ତୁ ଗ୍ରାମବାସୀ ଠାରୁ ପଚାରି ବୁଝିବା।
ଜଳ ପାଇଁ ବହୁତ ଅସୁବିଧା। ଏତେ ବଡ଼ ଗାଁଟାକୁ ଗୋଟିଏ ନଳକୂଅ, ପାଣି ଲାଗି ଜଗୁଛନ୍ତି। 15 ଜଣ 12 ଜଣ ଲୋକ ଛିଡ଼ା ହେଇକିରି ରହିଛନ୍ତି। ନଳକୂଅ ଗୋଟିଏ ହେଇକିରି ବହୁତ ଅସୁବିଧା। ଆଉ ଗୋଟିଏ ନଳକୂଅରେ ପାଣି ବାହାରୁନି।
କଣ କେମିତି ଅସୁବିଧା ହଉଛି?
ଗୋଟିଏ ନଳକୂଅ ପାଇଁ ଅସୁବିଧା ହେଉଛି। ଏତେ ଗାଁ ଲୋକ ଜଳରେ ଅସୁସ୍ଥ ହେଇଯିବେ ଲୋକ ପାଣି ପାଇଁ।
ବହୁତ ଅସୁବିଧା ହେଉଛି ପାଣି ପାଇଁ। ବହୁତ ଲୋକ ଜାମ୍ ହେଇକି ରହିଛନ୍ତି। ହାଣ୍ଡି ଗରା ସବୁ ଜାମ୍ କରି ରଖିଛନ୍ତି, ପାଣି ଘରେ ପାଉନାହାନ୍ତି। ପାଣି ଜମା ମିଳୁନ। କଣ କହିବେ, ସରକାର ପାଣି ଆମକୁ ଯୋଗାଡ଼ କରନ୍ତୁ।
ପାଣି ପାଇଁ ବହୁତ ହଇରାଣ ହେଉଛୁ। ହେଲେ ନଳକୂଅ ଗୋଟେ ନି ଅଛି, ଆଉ ସୁଜଳ ଧାରାଟା ଆସୁଛି ଯେଉଁ ବହୁତ କମ୍ କମ୍ ଆସୁଛି। 500 ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଗରିଆ ହାଣ୍ଡି ପୁରା ଯୋଗେଇକି ରହିଛନ୍ତି। ଗୋଟେ ଗୋଟେ ପାଉଛୁ, ଆଉ ଗୋଟେ ବୋଲେ ହେଉନି। ଖାଲି ପିଇବାଟା ହେଉଛି, ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛୁ। ଯାହା କୂଅରୁ ହେଲେ ଆଣିକି ରୋଷେଇ କରୁଛୁ। ଆଉ ଟିକେ ପାଣିଟା ପାଇଁ ବହୁତ ସୁଯୋଗ କରିଦଉଛୁ ଟିକେ।
ଗୋଟେ ଏଟା ସୁଜଳ ଧାରା ଦିଆହେଇଛି ଯେ କ'ଣ କରେଣ୍ଟ ତ ଦିନେ 2 ଦିନ କଟି ଯାଉଛି। ତାପରେ ପାଣି ପାଇଁ ଭାରି ଅସୁବିଧା ହେଉଛି। ଆଉ ଲୋକମାନେ ସିରିଏଲ କରି ରହିଛନ୍ତି, ହେଲେ ବି ପାଣି ଟିକେ ପାଇପାରୁନାହାନ୍ତି। କିନ୍ତୁ ନଳକୂଅରେ ଠିକ୍ ସେ ପାଣି ଦେଉନାହିଁ। ଆଉ ବେଳେ ବେଳେ ତ ଖାଲି ନାଲି ପାଣି ବାହାରୁଛି, ମାନେ ପିଇ ହେଉନାହିଁ। ଆଉ ଯଦି ନଳକୂଅ ଆମର ଖରାପ ହେଇଗଲା, ତାହେଲେ ଆମେ ପାଣି ପାଇଁ ଅସୁବିଧା। ତାଳପଦା ଯିବୁ କି କ'ଣ କେଉଁ ଗାଁକୁ ଯିମୁ ବି ଠିକଣା ନାହିଁ। ନହେଲେ ତ ନଈ ପାଣି ପିଇବାକୁ ପଡ଼ୁଛି। ଆଉ ସେଥିପାଇଁ ଆମେ କହୁଛୁ ଆଉ ଗୋଟେ ନଳକୂଅ ହଉ କି ବୋରୱେଲ ଫୋରୱେଲ କିଛି ଗୋଟେ ହଉ। ଆଉ
ଆମ ଗାଁରେ ପ୍ରାୟ 600ରୁ 700 ଲୋକ ପରିବାର ବାସ କରନ୍ତି। ଏଥିରେ ଗୋଟିଏ ମାତ୍ର ଗାଁ ମଝିରେ ନଳକୂଅ ଅଛି ଏବଂ ଗୋଟିଏ ବୋରୱେଲ୍ ଅଛି। ସେ ବୋରୱେଲରେ ସଫିସିଏଣ୍ଟ ପାଣି କେବେ ହୁଏନି। ଏପ୍ରିଲ ମାସ ପ୍ରାୟ ପାଣି ସେ ବୋରୱେଲରେ ଆଉ ହୁଏନି। ତଥାପି ଲୋକେ ପାଣି ପାଇଁ ବହୁତ ତଳବିକଳ ହୋଇ ପୋଖରୀ, ନଦୀ, ନାଳରୁ ପାଣି ଆଣି ଜୀବିକା ନିର୍ବାହ କରୁଛନ୍ତି। ଗାଈ ଛେଳିମାନଙ୍କୁ ସବୁ ପୋଖରୀରୁ ପାଣି ଆଣି ଦେଉଛନ୍ତି। ତେଣୁ ଆମ ପୋଡ଼ାଡିହା ଗ୍ରାମରେ ଆଉ ଗୋଟିଏ କି ଦୁଇଟି ନଳକୂଅ କିମ୍ବା ଯଦି ଓଭରହେଡ଼ର ପାଣି ଟାଙ୍କି ଗୋଟେ କରାଯାଏ, ତାହେଲେ ପୋଡ଼ାଡିହା ଗ୍ରାମବାସୀ ଉପକୃତ ହୁଅନ୍ତେ। ସରକାରକୁ ଏତିକି ଅନୁରୋଧ, ସେମାନେ ଆମ ପୋଡ଼ାଡିହା ପାଇଁ କିଛି ପାଣିର ବ୍ୟବସ୍ଥା କରନ୍ତୁ, ନଚେତ ତ ଓଭରହେଡ଼ ଟାଙ୍କି ଗୋଟିଏ ନିର୍ମାଣ।
ପୋଡ଼ାଡିହା ଗ୍ରାମର ଗ୍ରାମବାସୀମାନେ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହିତ ମୁଁ ରିପୋର୍ଟର ଦିଦି ପ୍ରମୋଦିନୀ ମହାନ୍ତ।